ନା କୁହନ୍ତୁ।
ସଂଯୁକ୍ତା ସାହୁ, ଭଦ୍ରକ ଚୁନିଦାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ ଦେହ ବର୍ଷ ଦେଢ଼ ବର୍ଷ ହେଲା ମୋ ସ୍ୱାମୀ ଚାଲିଗଲେ। 6-7 ମାସ ହେଲା ମୋ ଦେହ ବହୁତ ଖରାପ ଥିଲା। ଏ ମେଡ଼ିକାଲ ସେ ମେଡ଼ିକାଲ ହେଇ ହେଇ ଦିନେ ହଠାତ୍ ଭୁବନେଶ୍ୱର ଆସିଛି, ସେଠି ବି ଫେରିଯାଇଛି। ଆସୁଥିଲି ରାସ୍ତାରେ ବସ୍ରେ, ସେଠି ଦେଖିଲା ବେଳକୁ କହିଲେ ଏମ୍ସ ବନ୍ଦ ଅଛି। ସେଇଠୁ ଭାବିଲି ମୁଁ କେଉଁଠିକି ଯିବି। ସେଇଠୁ ପ୍ରଭୁଙ୍କ ପାଖକୁ ଆସିଲି ସିଧା। 2 ବର୍ଷ 3 ବର୍ଷ ହେଲା ଆସୁନଥିଲି ରାଗିକି। ସେଇଠୁ ଆସିଲି। ଆସିଲା ପରେ ଟେଷ୍ଟ ଏଠୁ ଯାଇକି ପୁଣି ଠାକୁରଙ୍କ ଦୟାରୁ ଟେଷ୍ଟ କଲି, ମୋର ସବୁ ନର୍ମାଲ ରିପୋର୍ଟ ବାହାରିଲା। ମୋ ମନରେ ସବୁ ସନ୍ଦେହ ଥିଲା, ସିଏ ବି ଦୂର ହେଇଗଲା। ସେଇ ଦିନରୁ ମୁଁ ରାତି ପାଇଲା ଠାରୁ ଟିଭି ଖୋଲିଲା ମାତ୍ରେ ଫାଷ୍ଟ ପ୍ରଥମ ଟିଭି ଜୟ ଜଗନ୍ନାଥଙ୍କୁ ଦେଖେ। ସେଦିନରୁ ବିଶ୍ୱାସ ଆଉ ଭରସା ତାଙ୍କରି ଉପରେ। ମୁଁ ସବୁକିଛି, ମୋ ପିଲା ଛୁଆ ସବୁ ଛାଡ଼ି ଦେଇଛି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହୁଛି, ମନ ଭରି ଡାକନ୍ତୁ। ଆମ କର୍ମଫଳ ଆମେ ଭୋଗି ସାରିଛୁ, ଆଉ ଅନ୍ୟମାନେ ସମସ୍ତେ ଭଲରେ ସବୁବେଳେ ସମସ୍ତଙ୍କୁ ତାଙ୍କରି ଉପରେ ଭରସା ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ପୁରା ଭୋର 4:30, 5ଟା ଯେତେବେଳେ ନିଦ ଭାଙ୍ଗେ ମୁଁ ଟିଭି ଆଗେ ପ୍ରଥମେ ଖୋଲେ, ଖୋଲିକି ଦେଖେ। ଯେଉଁ ଦିନଠାରୁ ଜାଣିଲି ତାଙ୍କ ବିଷୟରେ, ସେଇ ଜଗନ୍ନାଥ ଟିଭିରେ ସେ ସବୁ ଦେଖା ଦେଉଛନ୍ତି ବୋଲିକି, ସେବେଠାରୁ ସବୁଦିନ ଅନୁଭୂତି ସନ୍ଧ୍ୟାରେ, ଆଉ କିଛି ସିରିଏଲ୍ ଫିରିଏଲ୍ ସବୁ ଛାଡ଼ି ଦେଇଛି, ତାଙ୍କରି ଲୀଳାରେ ରଖିକି ଗୀତା ପାଠ କରୁଛି, ସନ୍ଧ୍ୟାବେଳେ ଭାଗବତ ପଢ଼ୁଛି, ସବୁ ତାଙ୍କରି ଉପରେ ଛାଡ଼ି ଦେଇଛି।
ଧନ୍ୟବାଦ, ଜୟ ଜଗନ୍ନାଥ।